Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Lord Chaitanya Mahaprabhu, ପରମେଶ୍ୱର ଭଗବାନ ହଉଛନ୍ତି କୃଷ୍ଣ, ସ୍ୱୟଂ କୃଷ୍ଣ। କିନ୍ତୁ ଏକ ଦିବ୍ୟ ଲୀଳା ପ୍ରଦର୍ଶନ କରିବା ନିମିତ୍ତ ସେ ଭକ୍ତ ରୂପ ଧାରଣ କରି ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ ଶ୍ରୀକୃଷ୍ଣ। ବ୍ରଜେନ୍ଦ୍ର ନନ୍ଦନ ଦେଇ ଶଚୀସୁତ ହୋଇଲା ସେଇ, ବଳରାମ ହୋଇଲେ ନିତାଇ। ସବୁ ଆଚାର୍ଯ୍ୟମାନେ କଥା କହିছে, ଶାସ୍ତ୍ର ମତ ଏଇଟା। ଯେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ନନ୍ଦନନ୍ଦନ କୃଷ୍ଣ, ସେ ହେଲେ ଶଚୀ ନନ୍ଦନ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ବଳରାମ ନିତ୍ୟାନନ୍ଦ ହେଇଛନ୍ତି। ଏ ହଉଛି ଆମର କଥାଟା। କାହିଁକି ସେ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ଭାବରେ, ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତ ରୂପରେ କାହିଁକି ଅବତୀର୍ଣ୍ଣ ହେଲେ, ତାର କାରଣ କୁହାଯାଉଛି। ପୂର୍ବରୁ କୁହାଗଲାଣି, ପୁଣି କିଛି କଥା ମଧ୍ୟ ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି। ପରେ ପରେ କହୁଛି, କୃଷ୍ଣ ମାଧୁର୍ଯ୍ୟର ଏକ ଅଦ୍ଭୁତ ସ୍ୱଭାବ, ଆପଣା ଆସ୍ୱାଦିତେ କୃଷ୍ଣ କରେ ଭକ୍ତ ଭାବ। ପରବର୍ତ୍ତୀ କଥା କହିବେ, କୃଷ୍ଣଙ୍କର ଯୋଉ ମାଧୁର୍ଯ୍ୟ ତାହା ଅତି ଚମତ୍କାର ମାଧୁର୍ଯ୍ୟ, ଅଦ୍ଭୁତ ସ୍ୱଭାବ ତାର। ମାଧୁର୍ଯ୍ୟ ଏକ ନିଳୟ କୃଷ୍ଣ। କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭ, ଏ କଥା କୁହାଯାଇଛି। କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି କୃଷ୍ଣଙ୍କ ସୌନ୍ଦର୍ଯ୍ୟ। ଏପରିକି କୃଷ୍ଣ ନିଜେ ତାଙ୍କର ସେ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଇ ସେ ସୌନ୍ଦର୍ଯ୍ୟ ଆସ୍ୱାଦନ କରିବା ପାଇଁ ଭକ୍ତ ଭାବ ଅଙ୍ଗୀକାର କରୁଛନ୍ତି। ଇଏ ଏକ କାରଣ ତାଙ୍କର। ନିଜ ସୌନ୍ଦର୍ଯ୍ୟ ତ ନିଜେ ଉପଭୋଗ କରିପାରିବେ ନା, କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଭକ୍ତ ଉପଭୋଗ କରେ। ତାର ମଧ୍ୟରେ ରାଧାରାଣୀ ହେଉଛନ୍ତି ଏକଲି ରାଧିକା ଆସ୍ୱାଦେ ସକଲି। ରାଧାରାଣୀ ସମ୍ପୂର୍ଣ୍ଣ ରୂପରେ ଆସ୍ୱାଦନ କରୁଛନ୍ତି। ରାଧାରାଣୀଙ୍କର ଆସ୍ୱାଦନ ପରେ କୌଣସି ଭକ୍ତ ଆସ୍ୱାଦନ କରିପାରୁନାହାନ୍ତି। ଏ କଥା ସେ ଭଗବାନ କୃଷ୍ଣ ଜାଣିପାରିଲେ ଯେତେବେଳେ, ସେଥିପାଇଁ ସେ ନିଜ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ତାକୁ ଆସ୍ୱାଦନ କରିବା ପାଇଁ ସେ ଭକ୍ତ ଭାବ ଅଙ୍ଗୀକାର କରିକିରି, ବିଶେଷ କରି ରାଧା ଭାବ ଅଙ୍ଗୀକାର କରି, ରାଧାଙ୍କର ଭାବ, ରାଧାଙ୍କର କାନ୍ତି କରିକିରି ଅଙ୍ଗୀକାର କରିକି ଆବିର୍ଭୂତ ହେଇକିରି ଆସ୍ୱାଦନ କରୁଛନ୍ତି ନିଜ ମାଧୁର୍ଯ୍ୟ। ଗୌରାଙ୍ଗ ବଲିତେ হবে ପୁଲକ ଶରୀର। ଗୌରାଙ୍ଗ ଏ ଶବ୍ଦ ଉଚ୍ଚାରଣ କଲେ ଶରୀରରେ ଶରୀର ପୁଲକିତ ହବ, ରୋମାଞ୍ଚ ଜାତ ହବ, ଇଏ ସାତ୍ವಿକ ଭାବ ଜାତ ହବ। କାହିଁକି ନା ହରି ହରି ବୋଲିତେ ନୟନୁ ବହେ ନୀର। ନିଜେ ହରି, ନିଜେ କୃଷ୍ଣ, କିନ୍ତୁ ସେ ତ ଚୈତନ୍ୟ ମହାପ୍ରଭୁ ଆସନ୍ତି, ସେ ହରି ହରି କହିକିରି ପ୍ରେମାଶ୍ରୁ ମୁଞ୍ଚନ କରୁଛନ୍ତି, କାନ୍ଦୁଛନ୍ତି, ଲୋତ ଗଢଉଛନ୍ତି। ସେ ଇଏ ହଉଛି ତାତ୍ପର୍ଯ୍ୟ। ସେ ପ୍ରେମ ଭାବ ଭାବିତ କଳେବର ଯାହା କହୁଛନ୍ତି, ଭକ୍ତ ଭାବମୟ ତାର ଶୁଦ୍ଧ କଳେବର, ତାହା ପ୍ରାକୃତ କଳେବର ନୁହେଁ, ଅପ୍ରାକୃତ କଳେବର, ଶୁଦ୍ଧ କଳେବର। ସେ ଉପରେ ବହୁ କଥା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଭଲ ଭାବରେ ଭାଷ୍ୟ ଦେଇ କହିଛନ୍ତି। ସେମାନେ ମୂର୍ଖ, ସେମାନେ ବଦମାସ, ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସାଧାରଣ ଭକ୍ତ ବୋଲି ଭାବନ୍ତି, ଏକ ସାଧାରଣ ମାନବ ବୋଲି ଭାବନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିସାରିଛନ୍ତି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀଂ ତନୁ ଆଶ୍ରିତଂ ପରମ ଭାବ ଅଜାନତ ମମ ଭୂତ ମହେଶ୍ୱର। ଏ କଥା କହିସାରିଛନ୍ତି। ମୂଢ଼ା ଯୋଉଗୁଡାକ, ବଦମାସ ଗୁଡାକ, ମୂର୍ଖ ଗୁଡାକ, ସେମାନେ ମୋତେ ସାଧାରଣ ମାନବ ବୋଲି ଭାବନ୍ତି। ଯେତେବେଳେ କୃଷ୍ଣ ନିଜେ ଆସୁଛନ୍ତି ସ୍ୱରୂପରେ, ଆଉ ଚୈତନ୍ୟ ମହାପ୍ରଭୁ ତ ଭକ୍ତ ଭାବ ନେଇକରି ଆସିଲେ ସେଇ କୃଷ୍ଣ, ତାଙ୍କୁ ନ ଭାବିବେ, ଅନେକ ଭାବୁଛନ୍ତି ଏପରି। ସେମାନେ ମୂଢ଼ା, ସେମାନେ ବଦମାସ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମହତ୍ୱପୂର୍ଣ୍ଣ କଥା ହଉଛି ଯେ ଚୈତନ୍ୟ ମହାପ୍ରଭୁ ଯଦିଓ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତ ରୂପରେ ଆସୁଛନ୍ତି, ତାଙ୍କର ଶରୀର ପ୍ରାକୃତ ଶରୀର ନୁହେଁ, ଶୁଦ୍ଧ କଳେବର, ଅପ୍ରାକୃତ ଶରୀର। ଆଉ ଦ୍ୱିତୀୟ କଥା ହଉଛି ଯେ ଯଦିଓ ସେ ହଉଛନ୍ତି ପରମେଶ୍ୱର ଭଗବାନ କୃଷ୍ଣ, ତାଙ୍କୁ ଯଦି ସେଇ ଭାବରେ କେହି ସମ୍ବୋଧନ କରନ୍ତି, ଆପଣ ଭଗବାନ, ଆପଣ ଅଭିନ୍ନ କୃଷ୍ଣ, ସେ ତା ଶୁଣିବାକୁ ଚାହାନ୍ତି ନାହିଁ, କାନ ବୁଜି ଦିଅନ୍ତି। ସେ କାନ ବୁଜି ଦିଅନ୍ତି, ନା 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 ନା, ମୁଁ ଭଗବାନ ନୁହେଁ, ମୁଁ ଭଗବାନ ନୁହେଁ।
ଗୋପୀ ଭର୍ତ୍ତୃ ପାଦ କମଳେ ଦାସ ଦାସାନୁଦାସ। ଗୋପୀ ଭର୍ତ୍ତୃ ଯେ କୃଷ୍ଣ, ତାଙ୍କର ପାଦ ପଦ୍ମରେ ଆଶ୍ରିତ ଦାସର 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 ଅନୁଦାସ ମୁଁ। ଏ କଥା ମହାପ୍ରଭୁ କହନ୍ତି। ସେ ଅର୍ଥାତ୍ ସେ ନିଜକୁ ଭକ୍ତ ଭାବରେ ପ୍ରକାଶ କରୁଛନ୍ତି, କୃଷ୍ଣଙ୍କ ଦାସ ରୂପରେ, ଦାସର ଦାସର ଅନୁଦାସ ରୂପରେ ପ୍ରକାଶ କରୁଛନ୍ତି, ଯଦିଓ ସେ ସ୍ୱୟଂ ଭଗବାନ। ଇଏ ନିଜେ ଆଉ ଯିଏ ଯଦି ଯେଉଁମାନେ ତତ୍ତ୍ୱଜ୍ଞ, ଈଶ ତତ୍ତ୍ୱ ଜାଣିଛନ୍ତି, ଗୌର ତତ୍ତ୍ୱ ଜାଣିଛନ୍ତି, ସେମାନେ ଜାଣନ୍ତି ଯେ ଇଏ ହେଉଛନ୍ତି ପରମେଶ୍ୱର ଭଗବାନ କୃଷ୍ଣ। ଯଦିଓ ସେ କୃଷ୍ଣ ନିଜକୁ ଲୁଚେଇ ଛପଉଛନ୍ତି, ଭକ୍ତ ଭାବରେ ପ୍ରକାଶ କରୁଛନ୍ତି, ହେଲେ ସୁଦ୍ଧା ଭକ୍ତ ଜାଣିପାରୁଛି। ଭୁରି ଭୁରି ପ୍ରମାଣ ଅଛି ଚୈତନ୍ୟ ମହାପ୍ରଭୁ କେମିତି ଭଗବାନ, ସେ ବିଷୟରେ ଆମେ ବହୁ କଥା ଆଗରୁ କହିଛେ, ବର୍ତ୍ତମାନ କହିବାକୁ ଯାଉନି। ତେବେ ସେମାନେ ଜାଣିପାରନ୍ତି, ଯେତେବେଳେ ଜାଣିକିରି କହନ୍ତି ଆପଣ ହିଁ ଭଗବାନ, ଆପଣ ହିଁ ନାରାୟଣ, ଆପଣ ହିଁ ବିଷ୍ଣୁ, ସେତେବେଳେ ସେ କାନ ବୁଜି ଦିଅନ୍ତି, ନା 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 ନା, ମୁଁ ସାଧାରଣ ଜୀବ ମାତ୍ର, ମୁଁ ଭଗବାନ ନୁହେଁ, ଭଗବାନ ହିଁ କୃଷ୍ଣ। ସେ ନିଜେ ହିଁ କୃଷ୍ଣ, କିନ୍ତୁ କହୁଛନ୍ତି ନା ଭଗବାନ ହିଁ କୃଷ୍ଣ, ଏ କଥା କହୁଛନ୍ତି। ଆଉ ଶୁଣିବା ପାଇଁ ଚାହାନ୍ତି ନାହିଁ ସେ କଥା, ସେ ଭଗବାନ ବୋଲି ଏ ସମ୍ବୋଧନ ଶୁଣିବା ପାଇଁ ଚାହାନ୍ତି ନା। ଭକ୍ତ ଭାବ ତାଙ୍କର ଅତି ଭକ୍ତ ଭାବରେ ଆସ୍ୱାଦନ କରୁଛନ୍ତି। ଇଏ ହଉଛି ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଯେଉଁମାନେ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ନାଗରୀ ଦଳ କଥା କହିଛନ୍ତି ଶ୍ରୀଲ କବିରାଜ ଗୋସ୍ୱାମୀ, ଯେ କିପରି ସେମାନେ ଏ ଭୁଲ କରୁଛନ୍ତି, କୃଷ୍ଣଲୀଳା ପରିବେଷଣ କରୁଛନ୍ତି ତ ଆଉ ଚୈତନ୍ୟ ମହାପ୍ରଭୁଙ୍କର ବିଗ୍ରହ ରଖିକିରି କରୁଛନ୍ତି ସେ କୃଷ୍ଣ ବୋଲି, କିନ୍ତୁ ତାହା ମହାପ୍ରଭୁଙ୍କୁ ଆନନ୍ଦ ଦଉନି, ମହାପ୍ରଭୁ ଆନନ୍ଦିତ ହେବେ ନାହିଁ। ତଦ୍ରୂପ ଭାବେ ମଧ୍ୟ ଯେ ମହାପ୍ରଭୁଙ୍କର ବିଗ୍ରହଙ୍କର ସେବା କରୁଛନ୍ତି ପୂଜାରୀ, ତା ପାଇଁ ମଧ୍ୟ ଚେତାବନୀ ଦିଆହଉଛି, ସେ ତାଙ୍କୁ କେବେ ହେଲେ କୃଷ୍ଣ ରୂପରେ ସଜେଇବା ଉଚିତ ନୁହେଁ। କୃଷ୍ଣ ଯେପରି ମୟୂର ଚୂଳ ଧାରଣ କରୁଥିଲେ, ସେ ମୟୂର ଚୂଳ ଧାରଣ କରି ତାଙ୍କୁ କୃଷ୍ଣର ବେଶ ପିନ୍ଧେଇବା, ଏପରି ଶୃଙ୍ଗାର କଲେ ମଧ୍ୟ ମହାପ୍ରଭୁ ଖୁସି ହେବେ ନା। ଭକ୍ତ ଭାବଟା ତାଙ୍କର ଅତି ଆନନ୍ଦଦାୟକ ଭାବ, ସେଇ ଭାବଟାକୁ ଆସ୍ୱାଦନ ସେ କରୁଛନ୍ତି ନା। ଏ ହଉଛି ତାତ୍ପର୍ଯ୍ୟ ଏଠି। ଆଉ ସେ ନିଜେ ଶିକ୍ଷା ଦେଇଛନ୍ତି, ସେ ନିଜେ କଥା ଶିକ୍ଷା ଦେଇଛନ୍ତି ମଧ୍ୟ, ଯଦିଓ ସେ ଭଗବାନ, ସେ ନିଜେ ମଧ୍ୟ ଶିକ୍ଷା ଦେଇଛନ୍ତି ଯେ ସେ ଭକ୍ତ। ଗୋପୀ ଭର୍ତ୍ତୃ ପାଦ କମଳେରୁ ଦାସ ଦାସାନୁ ଦାସ ହଉ। ଗୋପୀ ଭର୍ତ୍ତୃ ଯେ କୃଷ୍ଣ, ତାଙ୍କର ପାଦରେ ଆଶ୍ରିତ ଦାସର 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 ଅନୁଦାସ ମୁଁ। ମୁଁ ଭଗବାନ ନୁହେଁ, ଭଗବାନ କୃଷ୍ଣ, କୃଷ୍ଣ ହିଁ ଭଗବାନ, ମୁଁ କୃଷ୍ଣ ନୁହେଁ କି ମୁଁ ତାଙ୍କର ଦାସ ଜଣେ, ଏ କଥା।